ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପ୍ରୀତି ଦିବିବାର ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆସିଛୁ ରିଲାଏନ୍ସ ସ୍ମାର୍ଟ। ତ ବରଗଡ଼ରେ ନୂଆ ଖୋଲିଛି ଏବେ। ତ ଦେଖିପାରୁଥିବେ, ରିଲାଏନ୍ସ ସ୍ମାର୍ଟ ଆସିଗଲୁ। ତ ଚାଲ ଦେଖିବା।
ହଁ, ଚାଲ।
ୟସ୍ ଚାଲିଛି ଦେଖିବା ପାଇଁ। ବାକି ସେ ଫାଷ୍ଟରେ ଆସିଥିଲା ମିଷ୍ଟରଙ୍କ ସହ, ମୁଁ ଆସିନଥିଲି। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ୟସ୍ ଯାଉଛି। ବାକି ତା ଷ୍ଟାଇଲ୍ ଦେଖନ୍ତୁ, ସେ ସବୁବେଳେ ଏମିତି ହିଁ ଚାଲେ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସପିଂ କରୁଛୁ ଆମେ। ହଁ, ଏମିତି ଗୋଟେ
ଦେଖନ୍ତୁ ସମସ୍ତେ, ୟସ୍ ନୂଆ।
ସେ ଯାହା ଯାହା ତାକୁ ଚଏସ୍, ସେଗୁଡ଼ା ସବୁ ବକେଟରେ ପକାଉଛି।
କ'ଣ ନେବା?
ତ ସେ ଉପରେ ବସିବା ପାଇଁ ଅଛି, କିନ୍ତୁ ଇଏ ବସିଲାନି। ତ ସେମିତି ତାକୁ ଟ୍ରଲିରେ ବସେଇ ବସେଇ ତାକୁ ଟାଣି ଟାଣିକି ନେଉଛୁ ଆମେ ହଜବେଣ୍ଡ।
ଇପି ଭଳିଆ କ'ଣ ନେଲେ ଇପି।
ବାକି ଯାହା ଯାହା ତାକୁ ଇଣ୍ଟରେଷ୍ଟେଡ଼ ଖାଇବା ପାଇଁ, ତ ସେଗୁଡ଼ା ଆଡ଼୍ କରୁଛି ସିଏ। ଯେହେତୁ କଲରଫୁଲ୍ ଜିନିଷ ପିଲାମାନଙ୍କୁ ଭଲ ଲାଗେ, ତ
ଦେଖନ୍ତୁ ଏପଟ ସବୁ ଜାମ୍।
ସବୁ ବାହାର କରିକି ଆଡ଼୍ କରୁଛି। ମାମା ଏଇଟା ନେବା, ପାପା ଏଇଟା ନେବା। ସେ ସେ ଭିତରେ ବସିଛି, ସବୁ କାଢ଼ି କାଢ଼ି ଦେଉଛି ଆମକୁ। ତ ଏଇଟା ପୁରା ସବଜି ମାର୍କେଟ ଉଠେଇଛି। ଯେହେତୁ ଛୋଟଟା, ବେଶୀ ବଡ଼ ନାହିଁ, ତ ଏମିତି ସବୁ ପାର୍ଟ ପାର୍ଟ କରି କରୁଛନ୍ତି। ତ ଏପଟେ ସବୁ ଫ୍ରୁଟ୍ସ ଆଉ ପରିବା ଏଗୁଡ଼ା ଅଛି। ତ ଏପଟେ କପ୍ ସେଟ୍, ଗ୍ଲାସ୍ ସେଟ୍ ସେଗୁଡ଼ା ଅଛି।
କାକି ଦେଖି ସେ ଉପରେ ଠିଆ ହେଇଥା।
ଦେଖିପାରୁଥିବେ, ଏଠି ଏବେ ସ୍ନାକ୍ସ ନେବା ପାଇଁ ଆସିଥିଲୁ। ବାକି ପାଉଡ଼ର ମସଲା ଏଗୁଡ଼ା ସବୁ ଅଛି ଏପଟ ସାଇଡ଼୍। ତ ଯେଉଁମାନେ ବରଗଡ଼ ରହୁଛନ୍ତି, ରିଲାଏନ୍ସ ସ୍ମାର୍ଟ ଯାଇନାହାନ୍ତି, ସେମାନେ ଯାଇ ବୁଲି ଆସନ୍ତୁ। ବହୁତ ବଢ଼ିଆ ଭଲ ଲାଗୁଛି। ଡ୍ରେସ୍ ଫ୍ରେସ୍ ବି ଅଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି ସେଦିନ, ଅଳ୍ପ ବାକି ଅଳ୍ପ ବନେଇଥିଲି। ତ ଏବେ ଆମେ ଚାଲିଲୁ ସେକେଣ୍ଡ ଫ୍ଲୋର୍କୁ ଲିଫ୍ଟରେ। ଦେଖନ୍ତୁ ୟସ୍ କେମିତି ବସୁଛି ମୁଁ ଉଠିକି। ବାକି ତା ପାଇଁ ଗୋଟେ ସବୁ ନୂଆ ନା, ତ ତାକୁ ଟିକେ ଅକୱାର୍ଡ଼ ଲାଗୁଛି।
ଚାଲ।
ଗଲା ଥର ତ ସେ ଯାଇଥିଲେ ଯେଉଁ ତାଙ୍କେ ବାପା ଆଉ ବେଟା, ତ ୟସ୍ ଗୋଟେ ଜାଗାରେ ଲୁଚି ଯାଇଥିଲା। ତ ମିଷ୍ଟର ପୁରା ଟେନସନ୍ ହେଇଯାଇଥିଲେ, କୁଆଡ଼େ ଗଲା। ବାକି ସେଥର ମୁଁ ଯାଇନଥିଲି, ତ ଏମିତି ହେଇଥିଲା ସେଟା ପାଇଁ ଏଥର ମୁଁ ଯାଇଥିଲି।
Housekeeping staff, report at cash counter. All the housekeeping staff report at cash counter.
ତ ସେକେଣ୍ଡ ଫ୍ଲୋରରେ ସବୁ
Raju, please guide him.
Surf ଆଉ ପାମ୍ପର୍ସ ପିଲାମାନଙ୍କର, ବାକି ହେୟାର କେୟାର ଉପରେ ଶ୍ୟାମ୍ପୁ ଆଉ ହେୟାର ଅଏଲ୍ ଏଗୁଡ଼ା ସବୁ ଅଛି।
ଅଛି, ଅଳ୍ପ ଅଛି। ସରୁ।
ଲିକ୍ୱିଡ଼ ଆଇଟମ୍ ସବୁ ଅଛି ଉପରେ। ତ ଏମିତି ବାକି ଜାଣିଥିବେ, ଗ୍ରୋସରୀ ଆଣିବା ପାଇଁ ଯିବା ପାଇଁ ପଡ଼େ। ତ ଯାହା ଯେମିତି ନିଡ଼୍ ଥିଲା, ସେଇଟା ଆଣିକି ଆସିଲୁ। ତ ଫାଇନାଲି ଆମର କିଣାକିଣି ସରିଲା, ଆମେ ବିଲିଂ ପାଇଁ ଯାଉଛୁ। ତ ଦେଖିପାରୁଥିବେ, ଘରକୁ ଗଲେ ନେକ୍ସଟ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ତ ୟସ୍ ବାଏ ବାଏ କରୁଛି ଆପଣମାନଙ୍କୁ। ତ ଚାଲ, ଘରକୁ ଗଲା ପରେ ନେକ୍ସଟ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କ'ଣ କ'ଣ ନେଇଛି ଦେଖେଇବି।
ତ ଚାଲନ୍ତୁ ଦେଖିବି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ବାକି ମର୍ଣ୍ଣିଂରେ ଯେଉଁ ଯାଇଥିଲୁ ଝାଡ଼େଶ୍ୱର ମନ୍ଦିର, ତ ସେଇଠୁ ପୁଅ ପାଇଁ ଆଣିଛି ଏଇଟା ଟ୍ରକ୍। ପୁଅର ଗାଡ଼ି ବହୁତ ଫେଭରେଟ୍, ତ ତାର ଭେରାଇଟି ଗାଡ଼ି ଅଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ତ ଦାଦା ଆଣିଦେଇଥିଲେ। ଏଇଥିରେ ଗୋଟେ ସୂତା ବନ୍ଧା ହେଇଛି, ସେ ଏଇଟା ଖେଳୁଛି। ତ ଖୁସିରେ ଟିକେ ଅଧିକ ଖେଳୁଛି, ତ ସେଟା ପାଇଁ ତା ପାଇଁ ଏଇଟା ଆଣିଛି। ଫାଷ୍ଟରେ ଦେଖେଇ ଦେଉଛି ମର୍ଣ୍ଣିଂରେ କ'ଣ କ'ଣ ଆଣିଥିଲି, ଦେନ୍ ଦେଖେଇଦେବି ଏବେ କ'ଣ କ'ଣ ଆଣିଛି। ଗୁଡ଼ାଏ ଜିନିଷ ଅଛି, ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଜଲ୍ଦି ଜଲ୍ଦି ଦେଖେଇଦେବି। ଏଇଟା ଆଣିଛି ଶିବରାତ୍ରିରେ ମୋ ପୁଅ ପାଇଁ ଫାଷ୍ଟ, ତା ପାଇଁ ବହି କିଣା ହେଲା ଆଜି। ତ ଜଣେ ଏମିତି ବିକ୍ରି କରୁଥିଲେ, ତ ଏମିତି ଆଲଫାବେଟ୍ ଏଗୁଡ଼ା ଶିଖିବ, ତ ସେଟା ପାଇଁ ଆଣିଛି। ଭଗବାନ କରନ୍ତୁ ମୋ ପିଲା ବହୁତ ବଢ଼ିଆ ପାଠ ପଢ଼ୁ, ତା ପାଇଁ ବହି ଫାଷ୍ଟ ଆଜି ଷ୍ଟାର୍ଟିଂ ହେଲା ବହି। ତ ଆଉ କ'ଣ ଆଣିଛି? ଏଇଟା ଗୋଟେ ଆଣିଛି ମାମା ପାଇଁ। ଦେଖନ୍ତୁ, ଏଇଟା ବ୍ରେସଲେଟ୍, ଏଇଟା ଇୟରିଂ, ଆଉ ଏଇଟା ଏମିତି ଚେନ୍ ଆଉ ଲକେଟ୍ ଅଛି। ତ ସବୁ ଯାକ ଭିତରୁ କୋଉଟା ଭଲ ଲାଗିଲା କମେଣ୍ଟ କରିକି କହିବେ। ଏଇଟା ଗୋଟେ ଆଣିଛି ମୋ ପାଇଁ, ଦେଖନ୍ତୁ। ତ ଏଇଟା ଏମିତି ପର୍ଲ ସେଟ୍ ଅଛି।
ଆଉ ଏଇଠି ଗୋଟେ ଛୋଟ ଚେନ୍ଟେ ମୋ ପାଇଁ ଆଣିଛି, ଏମିତି ଏଇଥିରେ ଅଛି ଗୋଲ୍ଡେନର, କାହିଁକିନା ଗୋଲ୍ଡ ତ ୟୁଜ୍ କରି ବାହାରକୁ ଯିବାଟା ନିଜ ପାଇଁ ସେଫ୍ ନାହିଁ, ତ ଏମିତି ଆଣିଛି। ବାକି ମିଷ୍ଟର ଯାଇଥିଲେ ସଣ୍ଡେ ରାଉରକେଲା, ତ ସିଏ ପୁଅ ପାଇଁ ଆଣିଛନ୍ତି ବୁଟ୍, ତାଙ୍କ ପାଇଁ ବି ବୁଟ୍ ଆଣିଛନ୍ତି, କିନ୍ତୁ ସେ ବୁଟ୍ ସେପଟେ ଅଛି। ତ ଭିଡ଼ିଓ ନେକ୍ସଟ ଟାଇମ୍ କେବେ ଦେଖେଇଦେବି। ସବୁଗୁଡ଼ା ମାନେ ମନେ ହିଁ ରହୁନି, କିଛି ଜିନିଷ ଆଣିକି ୟୁଜ୍ ହେଇଯାଉଛି, ସେଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କରି ହେଉନି। ତ ଏଇଟା ମୋ ପୁଅର ବୁଟ୍, ଯେତେ ବୁଟ୍ ଆଣୁଛି ସବୁ ଏପଟ ସେପଟ କରିଦେଉଛି, ଦିନକୁ ଦିନ ବଡ଼ ବି ହେଉଛି। ତ ଏ ସକ୍ସ ଆଣିଛନ୍ତି, ଏଇଟା କ'ଣ ଡୋରେମନ୍ ଆଉ ନୋବିତା କ'ଣ କ'ଣ ସବୁ ସେଗୁଡ଼ାର ଆଣିଛନ୍ତି, ତ କାର୍ଟୁନ୍ସର ଏ ସେଟ୍ ସକ୍ସ ଆଣିଦେଇଛନ୍ତି, ବୁଟ୍ ଆଣିଛନ୍ତି ତାଙ୍କ ପୁଅ ପାଇଁ, ତା ପାପା ଆଣିଛନ୍ତି। ଆଉ ବାକି ଏବେ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ତ ଏଇଟା କିଚେନ୍ ପାଇଁ ମଷ୍ଟ ଇମ୍ପୋର୍ଟାଣ୍ଟ ଭିମ୍ ଲିକ୍ୱିଡ଼। ତ ଲିକ୍ୱିଡ଼ଟା ଟିକେ ମାନେ ମାଜିବା ପାଇଁ ଟିକେ ମୋତେ ଇଜି ଲାଗେ, ଭଲ ଲାଗେ। ବାକି ସାବୁନ ଗୁଡ଼ା ଏତେ ଭଲ ଲାଗେନି, ତ ଏଇଟା ଆଣିଛି। ଆଉ ଏଇଟା ପୁଅ ଆଣିଛି ମିଲାନୋ ବିସ୍କୁଟ, ଏଇଟା ଖୋଲି ବି ସାରିଲାଣି, ଛୋଟ ପିଲା ତାର କଥା ଆଉ କୁହନ୍ତୁନି। ଏଇଟା ଆଣିଛି ଇପି। ତ ରିଲାଏନ୍ସ ସ୍ମାର୍ଟ ଯାଇଥିଲୁ ନା, ନୂଆରେ ଖୋଲିଛି ଏବେ ରିସେଣ୍ଟ 22 ତାରିଖ ଖୋଲିଲା, ତ ମୁଁ ଆସିଲା ପରେ ଯାଇନଥିଲି। ବିସ୍କୁଟ, ଗୁଲାବଜାମୁନ ପାଉଡ଼ର କେବେ କଲ୍ ବନେଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋତେ ଟିକେ ଗୁଲାବଜାମୁନ ବେଶୀ ଟିକେ ଇଚ୍ଛା, ତ ଆଣିଛି ପାଉଡ଼ର ବନେଇବି। ବାକି ବନେଇଲେ ଭଲ ହୁଏ, ମୁଁ ବନାଏ, ତ ଆପଣଙ୍କ ସାଙ୍ଗେ ସେ ରେସିପିଟା ବି ସେୟାର କରିବି। ଏଇଟା ହେଉଛି ମୟୋ ଗାର୍ଲିକ୍, ଚିଜି ଗାର୍ଲିକ୍, ଏଇଟା ସସ୍। ବାକି ଏଇଟା ଆଣିଛି ଟାଙ୍ଗର ମ୍ୟାଙ୍ଗୋ ଫ୍ଲେଭର, ତ ଖରାଦିନ ଆସିଲାଣି ନା, କେବେ କେମିତି ପିଇବା ପାଇଁ ୟୁଜ୍ ହେବ, ତ ଏଇଟା ଆଣିଛି। ଆଉ ଏଇଟା ତଡ଼କା ମିକ୍ସ ଡାଲ, ଏଇଟା ଗୋଟେ ଆଣିଛି। ଏଇଟା ମୋତେ ଟିକେ ପସନ୍ଦ, ଭଲ ଲାଗେ ଡାଲ ବନେଇବା ପାଇଁ, ମୋଟା ମୋଟା ରାଜମା ଫାଜମା ସବୁ ଥାଏ ମିଶିକି, ତ ସେଇଟା ଆଣିଛି। ଧନିଆ ପାଉଡ଼ର, ଡାଲମା ପାଉଡ଼ର, କରି ପାଉଡ଼ର, ଏଥିରେ ପୁଅ ଆଣିଛି ତା ପାଇଁ ହାଇଡ୍ ଆଣ୍ଡ ସିକ୍। ଆଉ ଆଣିଛି ହିଙ୍ଗ ଛୋଟଟେ, ହିଙ୍ଗ ତ ବେଶୀ ୟୁଜ୍ ହୁଏନି। ତ ଏଇଟା ହେଉଛି ଚିଲି ସସ୍। ଆଉ ପୁଅ ଆଣିଛି କୁରକୁରେ ଆଉ ତେଲ ସନଫ୍ଲାୱାର। ଆଉ ଆଣିଛି ପୁଅର ବେବି ପାଉଡ଼ର ହିମାଳୟର। ଆଉ ଏବେ ଟିକେ ମଶା ଅଧିକ ହେଇଯାଇଛନ୍ତି ଏପଟ ଏରିଆ, ତ ଏଇଟା ଆଣିଛି ମସ୍କିଟୋ ବେଟ୍। ଆଉ ଆଣିଛି ଝିଅଙ୍କ ପାଇଁ ଏ ଡ୍ରେସଟା। ସମସ୍ତେ କମେଣ୍ଟ କରି କହିବେ କେମିତି ହେଇଛି ଡ୍ରେସଟା। ତ ଏମିତି କୁର୍ତ୍ତି ଟାଇପ୍, ଏମିତି ଆର ଅଛି ଅଳ୍ପ ପାଇପିନ୍। ତ ପ୍ରାଇସ୍ ଏମିତି ଭଲ ଲାଗିଲା ଟିକେ, ତ ଏ କଲର୍ ତାଙ୍କର ନଥିଲା, ତ ଆଣିଲି ହେରି। ଏତିକି ସବୁ ଜିନିଷ ଆଣିଲାରୁ ମାନେ ଗୋଟେ ଫ୍ରି ଗିଫ୍ଟ ମିଳିଛି ଆମକୁ। ଛାଡ଼ନ୍ତୁ, ଆ ପୂର୍ବରୁ ବି ମିଷ୍ଟର ଯାଇଥିଲେ ରିଲାଏନ୍ସ ସ୍ମାର୍ଟ, ସିଏ ଆଣିଥିଲେ ଗୁଡ଼ାଏ ଜିନିଷ, କିୱି, ଷ୍ଟ୍ରବେରୀ, ବାକି ଆଉ କ'ଣ ପୁଅର ପାମ୍ପର୍ସ, ଏଗୁଡ଼ା ସବୁ ଅଛି। ତ ଆଉ କ'ଣ ଆଣିଥିଲେ ଛାଡ଼ନ୍ତୁ, କ'ଣ କ'ଣ ଆଣିକି ସେଇଟା 1000 କେତେ ହେଇଥିଲା, ତ ସେଇଟା ପାଇଁ ମାନେ 1 କେଜି ଚିନି ଫ୍ରିରେ ମିଳିଥିଲା। ତ ଏଇଟା ଏତିକି ସବୁ ଅଲ୍ ଟୋଟାଲ୍ 1800 ଏମିତି କ'ଣ ହେଲା। ତ ଅଟା 1 କିଲୋ ଫ୍ରି ଦେଇଛନ୍ତି ଆମକୁ। ବାକି ସେ କହିଲେ କି ଚିନି ନିଅ ଆଇଦର ଅଟା ନିଅ, ତ ମୁଁ କହିଲି ଚିନି ତ ନେକ୍ସଟ ମାନେ ଗଲା ଥର ନେଇଥିଲୁ, ତ ଅଟା ବି ଗୁଡ଼ାଏ ଅଟା ଅଛି ଘରେ, କ'ଣ କରିବା, ତ ସେମିତି ତାଙ୍କର ଅଟା ଅଛି, ତ ଅଟା ଗୋଟେ ଦେଇଛନ୍ତି ଫ୍ରିରେ ଆମକୁ। 1800 ଟଙ୍କାରେ କେତେ ଟଙ୍କାର ଅଟା ଫ୍ରି? 50 ଟଙ୍କାର ଅଟା ଫ୍ରି 1800 ଟଙ୍କାରେ। ଛାଡ଼ନ୍ତୁ, ତାଙ୍କ ଯେ ସେମାନେ ଯେମିତି ଦେଉଛନ୍ତି ଆମେ ସେମିତି ଆଣିଲୁ ବି। ତ ଆଜି ଆଉ ଗୋଟେ କଥା, ବହୁତ ବଢ଼ିଆ କଥା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ଯେତେବେଳେ ମାନେ ଦର୍ଶନ ପାଇଁ ଭଗବାନର ଗଲୁ, ତ ଏଇଠି କପିଳେଶ୍ୱର ମନ୍ଦିର ଅଛି, ସେଇଠି ପ୍ରବଳ ଗହଳି ଥିଲା। ଛାଡ଼ନ୍ତୁ, ତ ନେକ୍ସଟ ଯେତେବେଳେ ଗଲୁ ଝାଡ଼େଶ୍ୱର, ସେଇଠି ବି ପ୍ରବଳ ଗହଳି ଥିଲା। ତ ସାଇଡ଼୍ରେ ମାନେ ଗୋଟେ ଭେଣ୍ଟିଲେସନ୍ ଟାଇପ୍ର ଥିଲା, ସେପଟେ ଦର୍ଶନ କରିକି ଆସିଛୁ ଭଗବାନଙ୍କୁ। ଏତେ ଗହଳି, ମାନେ ସେ ଭିତରକୁ ଯିବା ପାଇଁ ହିଁ ଡର ଲାଗୁଛି। ଯେହେତୁ କୋଭିଡ଼ ଟାଇମ୍, ତ ଓମିକ୍ରନ୍ ସେଇଟା ବି ମନକୁ ଆସୁଛି। ସେତେ ଗହଳି ଭିତରକୁ ପଶିବାଟା, ମାନେ ନିଜେ ସେଫ୍ ରହିବାଟା ବି ଟିକେ, ତ ଏମିତି ମନରେ ଭାବିକି ଦର୍ଶନ କଲୁ। ଫିର୍ ବି ମନ ଟିକେ ମାନ୍ଦା ଥିଲା। ମାନେ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ, ଆଜି ଏତେ ଦୂର ଆସିଲି, କିନ୍ତୁ ଦର୍ଶନ ହେଇପାରିଲାନି। ତ ସେଇଠୁ ସେମିତି ବୁଲିକି ଏମିତି କରିକି ଆସିଲୁ ଭାରି। ତ କିନ୍ତୁ ଆସିକି ବରଗଡ଼ ପହଞ୍ଚିଲା ପରେ ଏଠି ବିଶାଲ ପାଖରେ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ଅଛି, ଚନ୍ଦ୍ରକଳ୍ପେଶ୍ୱର କି ଚନ୍ଦ୍ରଶେଖର, ସେଇଠି ପୁରା ଖାଲି ଥିଲା। ବାକି ମାନେ ଭଗବାନଙ୍କୁ ଡାକୁଛି, ପ୍ରଭୁ, ଏତେ ଜାଗା ବୁଲିଲିଣି, କ'ଣ ଆଜି ଦର୍ଶନ ହେଇପାରିବନି? ପାଣି ଟୋପେ ବି ପିଇନି, ତଣ୍ଟି ବି ଶୁଖିଗଲାଣି। ତ ଭଗବାନ ଡାକିଲୁ, ବାକି ସେଇଠି ରହିଲୁ। ତ ଆଉ ଯେ ଆହୁରି କିଛି ସପିଂ ହେଇଛି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କ ସେୟାର କରିବି, ତ କହିଦେଉଛି ସେଇଟା। ସେଠିକି ଗଲୁ, ମାନେ ମୋ ଲାଇଫ୍ ଟାଇମ୍ରେ ଫାଷ୍ଟ ମୁଁ ଦେଖିଲି, ମାନେ ଭଗବାନଙ୍କୁ ଏତେ ପାଖରୁ ଦେଖିଲି, ମାନେ ଶିବଲିଙ୍ଗଠୁ ଗୋଟେ ଏତେ ମାନେ ଗୋଟେ 10 ମାନେ ଅଳ୍ପଟା ଅଳ୍ପ ପୁରା ଶିବଲିଙ୍ଗ ପାଖକୁ ଯାଇକି ମୁଁ ଠିଆ ହେଇକି ଦର୍ଶନ କରିପାରିଲି ଆଜି। ମାନେ ସେ ମନ୍ଦିର ଭିତରକୁ ଏଲାଉ କରୁଛନ୍ତି, ଯେହେତୁ ମୁଁ କେବେ ବି ଯାଇନଥିଲି, ତ ଭାବିଲି ଯିବାଟା ଠିକ୍ ହବ ନ ହବ। ତ ସେ ପୂଜାରୀ କହିଲେ, ନାଇଁ ମା, ଏଠି ଆସୁଛନ୍ତି। ତ ମିଷ୍ଟର ବି ଗଲେ, ମୁଁ ବି ଗଲି। ମୁଁ ଫାଷ୍ଟ ଟାଇମ୍ ମାନେ ପୁରା ଭଗବାନଙ୍କ ଏତେ ଏତେ ପାଖରେ ଥିଲି। ତ ମୋତେ ମାନେ କହିଲେ ଟାଇମ୍ରେ ରୋମ ଟାଙ୍କୁଡ଼ି ଅଛି। ମୁଁ ତ ଡରୁଥିଲି, କାହିଁକି ଯିବା, ଯିବି ନ ଯିବି। ତ ସେଠିକି ଗଲି, ଭଗବାନଙ୍କ ଦର୍ଶନ ଭଲରେ ହେଲା, ମନକୁ ଶାନ୍ତି ମିଳିଲା ମୋତେ। ମାନେ ଲାଗିଲା ମୋର ଉପବାସ କରିବାର ଆଜିର ଫଳ ମିଳିଗଲା ମୋତେ। ତ ଭଗବାନଙ୍କୁ ଏତେ ପାଖରୁ ମୁଁ କେବେ ଦର୍ଶନ କରିନଥିଲି। ତ ଯେହେତୁ ଶିବ ମନ୍ଦିରକୁ ଟିକେ ଏଲାଉ କରନ୍ତିନି, ତ ଶିବଲିଙ୍ଗ ପାଖକୁ ମୁଁ କେବେ ବି ଯାଇନଥିଲି। ତ ଆଜି ଗଲି ଆଉ ବହୁତ ଖୁସି ଲାଗିଲା। ଆଉ ସେଠି ପୂଜା ସରିଲା, ପୂଜା ସରିକି ନେକ୍ସଟ ଘରକୁ ଆସିଲୁ। ଆହୁରି ଗୋଟେ ଜିନିଷ ଆଣିଥିଲି ଝାଡ଼େଶ୍ୱରରୁ, ଏ ମିଷ୍ଟରଙ୍କ ଲାଗି ଭାଙ୍ଗିଗଲା ମୋର କପ୍। ଆହୁରି କପ୍ ସେଟ୍ ବି ଆଣିଛି, କପ୍ ବି ଆଣିଛି, କିନ୍ତୁ ସବୁଗୁଡ଼ା ଜିନିଷ ତ ଦେଖେଇ ହେଉନି। ତ ନେକ୍ସଟ ଭିଡ଼ିଓରେ କେବେ ଯେବେ ଭିଡ଼ିଓ ବନେଇଲା ଟାଇମ୍ରେ ଏଇଟା ଆଣିଛି କହିକି ଆପଣମାନଙ୍କୁ ଦେଖେଇଦେବି। ବାକି କପ୍ ରଖିବା ପାଇଁ ତାର ଗୋଟେ ଟ୍ରେ ଆଣିଥିଲି, ଭାଙ୍ଗିଦେଲି ମୋର ଗାଡ଼ିରୁ ପକେଇକି ଭାଙ୍ଗିଦେଲି। ମୁଁ ସବୁ ଜିନିଷ ଧରିଥିଲି, କିନ୍ତୁ ବହୁତ ମାନେ ଆମେ ତ ସେମିତି କିଛି ପ୍ଲାନିଂ ନଥିଲା ଯିବାର, ତ ଆଣିକି ମୋର ପକେଇଦେଲେ ରାସ୍ତାରେ, ସେ ଗୁଣ୍ଡ ହେଇଗଲା। ଛାଡ଼ନ୍ତୁ, ମନ ଖରାପ ହେଇଗଲା, ଆଉ କ'ଣ କରିବା? ଆଉ ଭାବିଲି ମୋ ଭାଗ୍ୟରେ ନାହିଁ, ଆଉ ନେକ୍ସଟ ଟାଇମ୍ କେବେ ଆଉଥରେ କେଉଁଠି ମିଳିଲେ ସେମିତି ଆଣିବି। ତ ଚାଲନ୍ତୁ, ଏମିତି ଏମିତି 9 ମିନିଟ୍ର ଭିଡ଼ିଓ ହେଇଗଲାଣି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇକି ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ଭାବେ ଦେଉଥାନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହୁଥାନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଉ କ'ଣ କହିବି? ଚାଲନ୍ତୁ, ବାଏ ବାଏ, ଏତିକିରେ ରହୁଛି। ଆଜି ଉପାସରୁ ବେଶୀ କଥା କହିଲେ ବି ତଣ୍ଟି ବି ଶୁଖିଯାଉଛି।